ଆଜିକାଲିର ଦ୍ରୁତ ଗତିଶୀଳ ଜୀବନରେ ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି କାମ କରିବା ଏକ ସାଧାରଣ କଥା ହୋଇଗଲାଣି। ଅଫିସରେ କମ୍ପ୍ୟୁଟର ସାମ୍ନାରେ ଦୀର୍ଘ ସମୟ ବିତାଇବା, ଘରୁ କାମ କରିବା, ଟେଲିଭିଜନ ଦେଖିବା କିମ୍ବା ମୋବାଇଲ ଫୋନ ବ୍ୟବହାର କରିବା ଲୋକଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଗଲାଣି। ଏହା ବହୁ ପୂର୍ବରୁ ଜଣାଶୁଣା ଯେ ଦୀର୍ଘ ସମୟ ଧରି ବସି ରହିବା ଦ୍ୱାରା ମେଦବହୁଳତା, ମଧୁମେହ ଏବଂ ହୃଦରୋଗର ଆଶଙ୍କା ବଢ଼ିଥାଏ। ଏବେ ନୂତନ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ବ୍ୟକ୍ତି ଜଣକ ଲଗାତାର 30 ମିନିଟ୍ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ବସି ରହନ୍ତି, ତେବେ କର୍କଟ ରୋଗର ଆଶଙ୍କା ବଢ଼ିପାରେ। ଏହି ଅଧ୍ୟୟନ ଗ୍ଲାସଗୋ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା କରାଯାଇଛି ଏବଂ ଯାହାକୁ PLOS ମେଡିସିନରେ ମେଡିକାଲ ଜର୍ନାଲରେ ପ୍ରକାଶିତ କରାଯାଇଥିଲା। ଏହି ଗବେଷଣାରେ ୟୁକେ ବାୟୋ ବ୍ୟାଙ୍କରେ ଅଂଶଗ୍ରହଣ କରୁଥିବା 91,000ରୁ ଅଧିକ ବ୍ୟକ୍ତିଙ୍କ ତଥ୍ୟ ବିଶ୍ଳେଷଣ କରାଯାଇଥିଲା। ସୂଚନା ଅନୁସାରେ, ଅଂଶଗ୍ରହଣକାରୀମାନଙ୍କୁ କେବଳ ପ୍ରଶ୍ନ ପଚରାଯାଇନଥିଲା, ସେମାନଙ୍କର ପ୍ରକୃତ ଶାରୀରିକ କାର୍ଯ୍ୟକଳାପ ଏବଂ ବସି ରହିବା ସମୟର ରେକର୍ଡ କରିବା ପାଇଁ ସେମାନଙ୍କୁ ଗୋଟିଏ ସପ୍ତାହ ପାଇଁ ହାତ ପିନ୍ଧା ଟ୍ରାକର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରାୟ 12 ବର୍ଷ ଧରି ପର୍ଯ୍ୟବେକ୍ଷଣ କରାଯାଇଥିଲା। ଗବେଷଣା ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତି ଦିନସାରା ପ୍ରାୟତଃ 30 ମିନିଟ୍ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଲଗାତାର ବସି ରହୁଥିଲେ, ସେମାନଙ୍କର କର୍କଟ ରୋଗର ମୃତ୍ୟୁ ସଂଖ୍ୟା ଅଧିକ ଥିଲା। ଗବେଷକଙ୍କ ମତରେ ନିରନ୍ତର ବସିବାରେ ପ୍ରତ୍ୟେକ ଅତିରିକ୍ତ ଘଣ୍ଟା ପାଇଁ ଏ ବିପଦ ପ୍ରାୟ 9ରୁ 10% ବୃଦ୍ଧି ପାଇପାରେ। ଆଶ୍ଚର୍ଯ୍ୟଜନକ ଭାବେ ନ ଉଠି ଦୀର୍ଘ ସମୟ ଧରି ବସି ରହିବାର ଅଭ୍ୟାସ ଦିନସାରା ବସି ବିତାଇଥିବା ମୋଟ ଘଣ୍ଟା ସଂଖ୍ୟା ଅପେକ୍ଷା ଅଧିକ ପ୍ରଭାବ ପକାଇଥିଲା। ବ୍ୟୁରୋ ରିପୋର୍ଟ, ତିନଲିପ ଲାଇଭ୍।